ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏହି ଅଧିବେଶନ ବେଶ୍ ସରଗରମ ରହିବ। ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହୋଇଛନ୍ତି ବିରୋଧୀ। ମରୁଡ଼ି, ସାର ଅଭାବ, ଜଳସେଚନ ଅଭାବ, ଆଇନ ଶୃଙ୍ଖଳା ପରିସ୍ଥିତି, ମାନବବାଦ ସଂଗଠନର ଅତ୍ୟାଚାର, ମାହାଙ୍ଗା ଡବଲ ମର୍ଡର ଭଳି ଏକାଧିକ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତି କରିଛି ବିଜେପି। ସେହିପରି କୋଟିଆ ସୀମା ବିବାଦରେ ରାଜ୍ୟ ସରକାର ଫେଲ୍ ମାରିବ। ପଶ୍ଚିମ ଓଡ଼ିଶାକୁ ଅବହେଳା, ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଡିଏମ୍ଏଫ୍ ଫାଣ୍ଡିର ଦୁରୁପଯୋଗ, ବିଜୁ ଜନତା ଦଳର ଓବିସି ରାଜନୀତି, ଆୟୁଷ୍ମାନ ଯୋଜନା, ସାରର ଅଭାବୀ ବିକ୍ରିକୁ ନେଇ ସରକାରଙ୍କୁ ଘେରିବେ ବିଜେପି। କଂଗ୍ରେସ ଅପରପକ୍ଷେ ବିଜେଡି ରୁରାଲ ହାଉସିଂ, ଏମ୍ଏସ୍ପି ପ୍ରସଙ୍ଗ ବିଜେଡି ଉଠାଇବ। ଧାନର ସର୍ବନିମ୍ନ ମୂଲ୍ୟ ଲାଗୁ କରିବାକୁ ଦାବି ହେବ। ଅଧିବେଶନରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ସମସ୍ୟା ଆଲୋଚନା ହେବ। ଏହା ବାଦ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଏହାସହ 12ଟି ବିଲ୍ ଆସିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ, କେତେବେଳେ ଗୃହ ଚାଲିବ?